ଏ ହସ୍ପିଟାଲରେ ମଣିଷମାନଙ୍କର ଟ୍ରିଟମେଣ୍ଟ କରାଯାଏ, ଅମଣିଷମାନଙ୍କର ଏଠି କି କାମ?
ପୂର୍ଣ୍ଣିମା, ତମେ ହଠାତ୍ ଏମିତି କ'ଣ ପାଇଁ କହୁଛ?
ସେମିତି ଜଣକୁ ଦେଖିଲି ତ, ଯିଏ ଲୁଚି ଲୁଚି ତାଙ୍କ ଅମଣିଷ ପଣିଆର ଡେମୋ ଦଉଛନ୍ତି।
ସେଇଆ ନୁହେଁ, ସେ ଆକ୍ଚୁଆଲି ଛଟପଟ ହେଉଛନ୍ତି ଏଇଆ ଜାଣିବା ପାଇଁ ଯେ ଜଣକୁ ବିଷ ଇଞ୍ଜେକ୍ସନ ଦେଲା ପରେ ବି ସେ ବଞ୍ଚିପାରିବ କେମିତି।
ଏ ଚମତ୍କାରଟା କେମିତି ହେଲା ସେଇଟା ଜାଣିବାକୁ ବହୁତ ଇଚ୍ଛା ହେଉଥିବ ନା?
ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ଆପଣ ଆଉ କାହାର ଜୀବନ ନେଇଯିବେ?
ଆପଣଙ୍କ ଉପରେ ଭରସା କରି ପୁରା ପରିବାର ଆମେ ବସିଛୁ।
ମୁଁ ସେମିତି କରିବାକୁ ଚାହେଁନି, କିନ୍ତୁ ମୋର ଗୋଟିଏ ବୋଲି ପୁଅକୁ ସେମାନେ କିଡନାପ୍ କରି ନେଇଯାଇଛନ୍ତି।
ସେମାନେ ଗୋଟେ ଚାଲ ଚଲେଇଛନ୍ତି ତ ଚଲାନ୍ତୁ, ଆପଣ ବି ଗୋଟେ ଚାଲ ଚଲାନ୍ତୁ, କାଉଣ୍ଟର ଚାଲ। ଓଟିକୁ ଯାଆନ୍ତୁ ଆଉ ସାର୍ଙ୍କୁ ଏନେସ୍ଥେସିଆ ଦିଅନ୍ତୁ।
ତାପରେ ଡକ୍ଟର ବାବାଙ୍କୁ ଆନାସ୍ଥେସିଆ ଦେଇ ତମକୁ ଆସି ମିଛ କହିଲେ କାମ ହେଇଯାଇଛି।
ଆଉ ତମେ ସେ କାଉଣ୍ଟର ଚାଲରେ ଫସିଗଲ, ତାପରେ ଡକ୍ଟରଙ୍କ ପୁଅକୁ ଛାଡ଼ିଦେଲ। ନାଇଁ, ଭଲ କଲ, thank you ସେଇଥିପାଇଁ। କିନ୍ତୁ ଏଥିରୁ କ'ଣ ପ୍ରମାଣିତ ହେଉଛି? ସାପ ମରିଗଲା ହେଲେ ଲାଠି ଭାଙ୍ଗିଲାନି, ନାଇଁ? ଆଉ ହଁ, ଆଉ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି ଯେ ଆପଣ ଯେଉଁ ପରୀକ୍ଷା ଦେଇଥିଲେ ସେ ପରୀକ୍ଷା ଖାତାରେ ଆପଣଙ୍କର ରେଜଲ୍ଟ ହେଉଛି ଗୋଟେ ଏତେ ବଡ଼ ଜିରୋ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।